ନମସ୍କାର friends, welcome back to my channel. ତ ଆଜିର ବ୍ଲଗ୍ଟା ଆମେ ସକାଳୁ ଷ୍ଟାର୍ଟ କରିଛୁ। ଆକ୍ଚୁଆଲି ସକାଳୁ ଉଠିଲା ପରେ ସକାଳର ସବୁ କାମ ସରିଗଲାଣି। ତାପରେ ଝିଅ ଟିକେ ହଇରାଣ କରୁଥିଲା। ସକାଳୁ ଉଠିଥିଲା ଜଲ୍ଦି, ତାପରେ ବ୍ରେକଫାଷ୍ଟ ଖାଇକି ତାପରେ ସେ ଶୋଇ ପଡ଼ିଛି। ତାକୁ ଶୁଆଇକି ଏବେ ଯାଉଛି ରୋଷେଇ କରିବା ପାଇଁ। ତ ଆପଣ ପ୍ଲିଜ୍ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲି ଆସିଲାଣି କିଚେନ୍କୁ ରୋଷେଇ। ଆଜି ହେଉଛି ନନଭେଜ୍ ବାରି, ବୁଧବାର। ତ ପ୍ରାୟ ଦେଖୁଥିବେ, ଆମର ନନଭେଜ୍ ବାରିରେ ପ୍ରାୟ ଚିକେନ୍ ହିଁ ହୁଏ। ଆଜି ହେଉଛି ଚିକେନ ଆଳୁ ଝୋଳ, ସେଥିପାଇଁ ଏଠି ମସଲା ରେଡ଼ି କରିନେଇଛି। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିନେଉଛି। ଏଠି ଚିକେନ୍ ପାଇଁ ଯାହା ଯାହା ଦରକାର ମୁଁ ରେଡ଼ି କରିନେଇଛି। ଫାଷ୍ଟ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଅଛି ଅଦା, ରସୁଣ, ପିଆଜ, ଆଉ ଏଥିରେ ମୁଁ ଦେଇଛି ଗୋଟେ କଞ୍ଚା ଲଙ୍କା। ଏଠି ମୁଁ ଚିକେନଟାକୁ କଷି ସାରିଲା ପରେ ତାକୁ ମୁଁ ହାଣ୍ଡିରେ ଦେଇଦେଉଛି, କାହିଁକିନା ଯେତେବେଳେ ଝୋଳ କଲେ ଯଦି ହାଣ୍ଡିରେ କଲେ ନା, ତାର ଗୋଟେ ବଢ଼ିଆ ଅଲଗା ଟେଷ୍ଟ ଆସିଥାଏ। ତ ସେଥିପାଇଁ ମୁଁ ଏଗୁଡ଼ା ସବୁ ହାଣ୍ଡିରେ ଦେଇଦେଇକି ବାସ୍ ତାପରେ ସିଝେଇ ଦେବି ଟିକେ ନା।
ଝୋଳ କରୁଛି ମାନେ ଯେହେତୁ ଟିକେ ପାଣି ରହିବ, ତାପରେ ଯେତିକି ପାଣି ଦରକାର ଦେଇକି ବସେଇଦେଲି। ଏଠି ବସେଇଦେଲି ହାଣ୍ଡିରେ ଚିକେନଟା। ବସେଇଲା ପରେ ଆଉ କିଛି ନାହିଁ, ବାସ୍ ଟିକେ ଖାଲି ଗରମ ମସଲା ଦେବି।
କ'ଣ କରୁଛୁ ଆମା?
ଏଇ କାକୁଡ଼ି ଆଉ ପିଆଜ କାଟୁଛି।
କ'ଣ ହବ କାକୁଡ଼ି ପିଆଜ?
ସାଲାଡ଼ କରିବା।
ଦହି ତ ନାହିଁ ବୋଧେ?
ଆଉ ଦହି ନଥାଉ, ଦହି ନଥିଲେ ଆଉ କଣ ହବନି? ଲେମ୍ବୁ ଅଛି ପା, ଲେମ୍ବୁ ପକେଇଦେବି। ଏମିତି ଗୋଲ ଗୋଲ କାଟିବି ନା ଚୁନ ଚୁନ କାଟିବି?
ଗୋଲ ଗୋଲ କାଟେ, ମତେ ଗୋଲ ଭଲ ଲାଗେ।
ତତେ ଗୋଲ ଭଲ ଲାଗେ? ଆଉ ଚୁନ ଚୁନ କାଟିଲେ ଭଲ ଲାଗେନି?
ଗୋଲ ଗୋଲ କାଟେ।
ହଉ।
ଆଉ ଲେମ୍ବୁ ଟିକେ ଭଲସେ ଚୁପୁଡ଼ିଥିବୁ।
ଭଲସେ ଆଉ କେମିତି ଚୁପୁଡ଼ିବି? ଲେମ୍ବୁ ତ ଯେମିତି ଚୁପୁଡ଼ନ୍ତି।
ପୁରା ଟାଇଟ୍ ଟିକେ ଚିପିବୁ ଆଉ।
ଲୋ ମା, ମତେ ଯେମିତି ଆସୁଛି ମୁଁ ସେମିତି କରିବି ଆଉ। କାଟିକି ଥୋଇ ଦଉଛି, ସେତେବେଳେ ଚିପୁଡ଼ିବି ଆଉ ଖାଇଲା ବେଳେ ଆଉ।
ହଉ।
ଚାଲ ଯିବା ରିନ୍ସି, କୁଆଡ଼େ ଯିବା? କୋଳି ହେଇଛି ତ? ତୁ ଦେଖିଥିଲୁ? ଥା ଥା ଥା, ସେଟା କଲରା ଲଟାଟା ତୁ ଦେଖିଥିଲୁ ତ ମାମା? ଏଇ ଯୋଉ କଲରା ଗଛଟା ଆପେ ଉଠିଥିଲା ନା କଣ? ହଁ ବୋଉ ବା ଏଇଥିରେ ଗୋଟେ ଦେଇଥିଲେ, ଏମିତି ଯୋଉ ବାଡ଼ ଭଳିଆ ଦେଇଥିଲେ ପରା ବୋଉ। ନା ଫଙ୍କସନ। ଚାଲ ଚାଲ ଭଲ।
ବାକିରେ ଥୋଇବି।
ହୁଁ। ନାଇଁ, ତୁ ଏଠି ଜଙ୍ଗଲ ହେଇଥିବ ବହୁତ, କାଖେଇ ଦେ।
ମତେ କାଖେଇ ଦେ।
ଓହୋ, କେତେ ଜଙ୍ଗଲ ହେଇଛି, ଆସୁନେ ନା ଇଆଡ଼େ ବେଶୀ, ସେଥିପାଇଁ। ଗାଡ଼ିଆ ପୁରା ଶୁଖିକି ପୁରା ପୁରା ଠକ ଠକ ପୁରା ପଡ଼ିଆ ହେଇଯାଇଛି। ପାଣି ଶୁଖିକି ଗାଡ଼ିଆ ହେଇଯାଇଛି, ପଡ଼ିଆ ପୁରା ଶୁଖି। ତୁ କାହିଁ ଯାଉଛୁ ମାମୁନୁ? ପାଚିଛି ଡୁଗୁଲ, ପାଚିଲା ପଡୁଛି କାଇଁ?
ଖାଇଲୁ? ଦେଖିଲେ ବଢିଆ। ମତେ ଖାଇବି?
ହୁଁ, ପାଚି।
ଇଏ କେମିତି ହେଇଛି? ଏଇଟା ପାଚିନି ନା ମାମା, ଏଇଟା ପାଚିନି।
ଆରେ ତୁ ଦେଖିଲ ସେ କେମିତି ସିଆଡ଼େ ଯାଇକି କଣ କରୁଛି?
ମାମା, ଏଇଟା କେମିତି ପାଚିନି? ପାଚିନି ଏଇଟା।
ହେଁ?
ଏଇଟା ପାଚିନି।
ହଁ, ପାଚିଛି ତ, ମୁଁ ଖାଉଥିଲି, ବଢିଆ ମିଠା ଲାଗୁଛି।
ଏଇଟା ମିଠା ନାହିଁ।
ପାଚିଛି?
ଏଇଟା ବି ମିଠା ଅଛି। ମାମା, ଏଇଟା ମିଠା ଲାଗୁନି?
ହୁଁ, ମିଠା ଅଛି।
ଏଇଟା ମିଠା ଅଛି। ନା, ଖାଉଛି ଏଇଟା।
ମାଙ୍କଡ଼ କଣ ରଖିଲେ ସିନା ଖାଇବ।
କହିଲେ ମଞ୍ଜି ଲଥାଏ। ମିଠା ଲାଗୁଛି।
ପୁଅ, ସେ ତଳକୁ ଯାନା। ଏପଟଟା ତ ବଢିଆ ସଫା ରହୁଛି ସବୁବେଳେ, ସେଗୁଡାକ ଏମିତି ଜଙ୍ଗଲ ହେଇଯାଉଛି କେଜାଣି। କଣ ଅଛନ୍ତି?
ଗାଈ ଚଢୁଛନ୍ତି ନା ସେଥିପାଇଁ।
ଗାଈ ଆସୁଛନ୍ତି କୋଉଠି? ଆମର ବା ବାଡ଼ ଦିଆହେଇଛି।
ବାଡ଼ ଦିଆହେଇଛି।
ହଁ, କୋଉ ପଟେ ଯୋଉ ଖୋଲା ଅଛି ଆସୁଛନ୍ତି। ହଁ, ଯା ନା, ଯା ନା, ଗୋଡ଼ ଫୋଡ଼ ମୋଡ଼ି ହେଇଯିବ କାଳେ, ଜାଣି ହଉନି। ପୋଖରୀଟା ନା ସେଇଟା। ହେରା ଯୋଉ ସେ କଞ୍ଚା ଗୁଡାକ ସବୁ ପାଚିବ ବୋଲି କେଜାଣି। ଆରେ ଆରେ, ଆସ୍ତେ। ପ୍ରିନ୍ସି, ଏପଟକୁ ଏପଟକୁ। ପ୍ରିନ୍ସି, ଏ ପଡ଼ିଯିବୁ, ପଡ଼ିଯିବୁ, ସେ ଉଚ୍ଚାକୁ ଯାଆନି, ଗଳି ପଡ଼ିବୁ ଏକାଥରେ, ତଳେ ପଡ଼ିବୁ ଯାଇକି।
ମାମା, ତ ଗୋଡ଼ ଦେଇଲେ ପଡ଼ିଥିଲା। ତାପରେ ମୋ ପାଖକୁ ପକ। ବାବା, ମୋ ପାଖକୁ ପକ। ବାବା, ମୋ ପାଖକୁ।